ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି 22 ତାରିଖ, ଅକ୍ଟୋବର 22। ଏବେ ସକାଳ 6:30 ହେଉଛି। ଆଜି 3ଟା ବେଳକୁ କାହିଁକି ନିଦ ହେଲାନି କେଜାଣି, ତ ମୁଁ ଉଠି ପଡ଼ିଛି ଜଲ୍ଦି। ଏମିତି ତ କେତେ ଟାଇମ୍ ଗଡ଼ି ପଡ଼ିବି। ତ ମୋର ପୂଜା ସରିଗଲାଣି ଆଉ ବାପା ଆସିଛନ୍ତି। ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ତଡ଼କା ବତୁରେଇ ଦେଇଥିଲି ମୁଁ, ତଡ଼କା ରୁଟି କରିଦେବା ଆଉ ପରିବା ତରକାରୀ କରିଦେବା। ଆଉ ଚାଲନ୍ତୁ, ସାଇନି ତ ଉଠିନି, କାମ ଷ୍ଟାର୍ଟ କରିଦେବା। 6:30ରୁ କିଏ ଉଠେ? ସାଇନୁ ରେୟାର ଉଠେ 6:30ରେ। ମୁଁ ବି ତ ମାନେ ଏତେ ଜଲ୍ଦି କାମ କେଉଁଠି ସରିଥାଏ ଯେ। ତ ଏବେ ଜଷ୍ଟ ପୂଜା ସାରିକି ବାହାରିଲି। ଏଇଠି ଗୋଟେ ପପେୟା ଗଛ ଅଛି, ଏଇଠି ଏତେ ଭଲସେ ହେଇନି, ଗୋଟେ ଏମିତି ତରକାରୀରେ ମିଶେଇଦେବା। ଆଉ ଚାଲନ୍ତୁ, ଛୋଟଟେ। ତ ଇଏ ଥିଲା ବ୍ରେକଫାଷ୍ଟ, ତଡ଼କା ଆଉ ଜଲେବି ଆଣିଥିଲେ ବାପା, ତା ସହିତ ରୁଟି ବାପାଙ୍କୁ ଦେଇଥିଲି।
ଏତେ ସକାଳୁ ଉଠିଲେ କ'ଣ ହେବ, କାମ ସେଇ 12ଟାରେ ହିଁ ସରିବ। ଦେଖନ୍ତୁ, ଏବେ 10ଟା ବାଜିଲାଣି। ସାଇନୁ ଉଠିଛି, ଗୋଟେ ଛୁଆ, ସେ ଘଣ୍ଟାଟେ 9ଟାରୁ ଉଠିକି ବସିଛି। ମୁଁ ଏମିତି ବସିଛି, 10ଟା ବାଜିଲାଣି, ଏମିତି ବସିଛି। ସେ ମୋତେ ଛାଡ଼ୁନି କି କିଛି ନାହିଁ, ଖାଉନି, ଧରିକି ବସିଛି ତାକୁ। ସେ ଏତେ ବଡ଼ ହେଲାଣି, ସେ କ'ଣ ଛୋଟ ଛୁଆ ହେଇଛି ମୁଁ ତାକୁ ଧରିକି ବସିଥିବି? 3 ବର୍ଷ ହେବ ତାକୁ ଆଉ କିଛି ଦିନ ଗଲେ। ଟିକେ।
ବ୍ରେକଫାଷ୍ଟ କରିକି ଦୁଇ ଜଣ ବାପା ଯାଇଥିଲେ ମାର୍କେଟ ଆଉ ବାପା ମଟନ୍ ନେଇକି ଆସିଥିଲେ। ତ ମୁଁ ଏଇଠି ତାକୁ ପ୍ରସ୍ତୁତିରେ ଲାଗି ପଡ଼ିଛି। ଏଇଟା ମଟନ୍ ମସଲା ଇଏ କରିକି ସାଇନୁ ଟିକେ ଯାଇଛି ବୁଲି ତା ଜେଜେମାଙ୍କ ସହିତ। ତ ଏଇଠି ବୋଇତାଳୁ ପତ୍ର ପଡ଼ୋଶୀ ଘରୁ ଆସିଥିଲା ଯିବି, ତ ତା ସହିତ ଟିକେ ବଡ଼ି ମିଶେଇ ବୋଲି ଅଛି। ଏଠି ମଟନ୍ ସିଟିରେ ଦେଇଦେଇଛି ଆଉ ଡାଲି ହେଇଛି, ତା ସହିତ ଏଇଟା ମିକ୍ସ ତରକାରୀ ହେଇଛି। ତଡ଼କାର ସେ ଡାଲି ବି କିଛି ରଖିଥିଲି। ଆଉ ଦୁଇ ଜଣ ବାପା ବସିକି ଏଠି ତାଙ୍କର ସେ SI କେଳେଙ୍କାରୀ ମାମଲା ସବୁ ଡିସ୍କସନ୍ ଚାଲିଛି। ମୋର ଏପଟେ ତାପରେ ମଟନ୍ ସିଟି ମାରିଦେଲା, ତ ମୁଁ ଟିକେ ଖୋଲା ପାଣି ନର୍ମାଲି ବେଶୀ ରହିଯାଏ ସିଟି ପରେ ବି, ତ ତାକୁ ଟିକେ ଇଏ କରିଦେଉଥିଲି। ଆଉ ତାପରେ ସାଇନି ଆସିକି ଗାଧେଇ ଦେଇଥିଲା। ତାପରେ ତାକୁ ଏଠି ଦେଖନ୍ତୁ, ସବୁ ଖୁଆଇ ଖୁଆଇ ମୁଁ ସେ ଡ୍ୟାନ୍ସ କରୁଛି। ଗୀତ ଚାଲିଥିଲା, ଭଜନ ଚାଲିଥିଲା, ସେ ଡ୍ୟାନ୍ସ କରୁଥିଲା ଆଉ ସେ ଆମ ସମସ୍ତଙ୍କୁ କହୁଥିଲା କି ତୁମେ ତାଳି ମାର। ତ ଆମେ ସମସ୍ତେ ତାଳି ମାରୁଥିଲୁ ଆଉ ମୁଁ ଟିକେ ଭିଡ଼ିଓ କରୁଥିଲି ମଝିରେ ମଝିରେ। ମୁଁ ଯେତେବେଳେ ତାଳି ବନ୍ଦ କରିଦେଉଥିଲି, ଭିଡ଼ିଓ କ୍ୟାମେରା ଧରୁଥିଲି, ତ ସେ ଆସିକି ପୁଣି କହୁଥିଲା, "ହେଇ, ତାଳି ମାର, ତାଳି ମାର" କହୁଥିଲା ପାଟି କରିକି। ତ ସେମିତି ଟିକେ ଟିକେ ଡ୍ୟାନ୍ସ କଲା। ଆଉ ଏଠି ମାଆଙ୍କ ଭଜନଟା ଲାଗିଥିଲା। ତ ସେ କେମିତି ଦୁର୍ଗା ମା ହେଉଛି ଦେଖନ୍ତୁ, ହାତ ଟେକିକି ଦେଖନ୍ତୁ ଏଇ। ତ ବାପା ଯାଇଥିଲେ ଗାଧେଇ, ତ ଆମେ ସେତେବେଳେ ଆମେ ତିନି ଜଣ ସାଇନି କହିଲା କି ଡ୍ୟାନ୍ସ କର ମୋ ସହିତ। ତ ଆମେ ଡ୍ୟାନ୍ସ କରୁଥିଲୁ। ମା ତାଙ୍କର ଖାଇ ଦେଉଥିଲେ ଆଗରେ, କାରଣ ସେ ମଟନ୍ ଖାଆନ୍ତିନି, ତ ତାଙ୍କୁ ଟିକେ ବାସ୍ନାଟା ବି ବହୁତ ଇଏ ହେବ। ମୁଁ କହିଲି, ତୁମେ ଆଗରେ ଖାଇଦିଅ। ତ ମା ତାଙ୍କର ଖାଇଦେଲେ ଆଉ ଆମେ ତିନି ଜଣ ଏଠି ଡ୍ୟାନ୍ସ କରୁଛୁ। ଆଉ ବାପା ଯାଇଛନ୍ତି ଗାଧେଇ, ଆସିଲା ପରେ ବାପା ଟିକେ ଖାଇକି ରେଷ୍ଟ ନେଲେ, ତାପରେ ବାହାରିଲେ ପୁଣି ଯିବା ପାଇଁ। ବାପା ବାହାରୁଛନ୍ତି ଏବେ ମାମୁଁ ଘରେ, ବଡ଼ବାପାଙ୍କ ଘରେ ବସିକି ଆଜି ରାତି ରହଣି, ତାପରେ ଯିବେ। ମୁଁ ଯାଉଛି, ଯିବୁ ନା ଅଜା ସାଙ୍ଗେ? ଯିବୁ ନା ନାଇଁ ଯିବୁ? ହଉ, ତୁ ଥା, ମୁଁ ଯାଉଛି, ମୁଁ ଯାଉଛି ବାପା। ଆଉ ସେଇଠି ମାଦଲ ବାଜୁଛି ରେ, ଧିନ୍ଦା। ଗାଡ଼ିରେ ବସିଛୁ ଟିକେ ଏଇନା ନେଇଯିବେ।
ପଲାଇବୁ ଯା।
ନଖ କି ପାଇଁ ସବୁବେଳେ ଚୁବେଇଲ?
ଅଜା ନମକ ଦେ ଟିକେ। ନିନି। ନମକ।
କରିସାରିଛି ନି, ବସିବୁ ନା?
ହଁ, କାଲି ସକାଳୁ।
ବାଏ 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 କର, ବାଏ ବାଏ କର। ନାଇଁ, ନେଇଯା, ନେଇଯା, ନେଇଯା। ବାନ୍ଧିକିନା ଏଠି ଦେଇଦେବା, ଡିକି ଭିତରେ ବସେଇଦେବା। ହଉ, ଆସ। ବାଏ ବାଏ, ବାଏ ବାଏ କରିଦିଅ। ନାଇଁ କରିବି କହି। ବାପା ପଳେଇଲେ, ମାନେ ଗଲେ ଏବେ ବଡ଼ବାପାଙ୍କ ଘରେ ରହି ଟିକେ ଟାଇମ୍, ତାପରେ ସନ୍ଧ୍ୟାରେ ଯିବେ ମାମୁଁ ଘରକୁ। ସେଠି ଝୁମର ପ୍ରୋଗ୍ରାମ୍ ଅଛି। ଦେଖିବେ, ଏଠି ଟିକେ ମାଦଲ ବଜାଉଛନ୍ତି ଆମ ପଡ଼ୋଶୀ ଘର, ମାନେ ମାଦଲ ସେଟା ସମସ୍ତେ ଜାଣିନଥିବେ। ଏଠି ସାଉଣ୍ଡ ହେଉଛି, ତ ସାଇନୁକୁ ଟିକେ ଦେଖେଇ ଆଣ ବୋଲି କହିଲି, ତ ମା ନେଇକି ଯାଉଛନ୍ତି। ଆଉ ଖାଇ ଦେଇଛି ମଟନ୍ ବହୁତ ଦିନ ପରେ। ହଁ, ବିଟୁନର ବାହାଘର ପରେ ଆଜି ମଟନ୍ ଖାଇଛି। ଜୁଲାଇ ହେଇଥିଲା, ଏବେ ଅକ୍ଟୋବର। ତେବେ କିନ୍ତୁ ଖାଇବି ବୋଲି ବହୁତ ଇଚ୍ଛା ଥାଏ, ଦୁଇ ପିସ୍ ଖାଇଦେଲା ପରେ ମୁହଁ ମାରିଦିଏ, ଆଉ ଖାଇ ହୁଏନି। କ'ଣ ପାଇଁ ଏମିତି ହୁଏ କେଜାଣି। ବାପା ବି କେଜି ନେଇ ଆସିଛନ୍ତି, ସବୁ ବ୍ରାଉନିର ହେବ। ଆଉ ସାଇନର ବାପା ଯଦି ଆସିବେ ଟିକେ ଖାଇବେ। ସେ ଆଜି ପୁଣି କହୁଥିଲେ ଆସିବେନି ବୋଲି, ତାଙ୍କୁ ଟିକେ କଲ୍ କରିକି କହିବା।
ଦେଖାଯାଉ। ଏଠି ବାହାରେ ବସିଛୁ, ରହ ନା। ବାଉନିକୁ କହୁଛି, ଦେଖ ବାଉନି, ଦେଖ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍। ଇଏ ତ ଖାଲି ମୋ ପାଖରେ ହିଁ କାଖେଇ ବସିକି। ବସ ନା ସେଇଠି। ଆରେ ସାଇନୁ ବସିଛି ପରା, ଯା ବସ ସେଠି। ଦେଖ ସେଇଠି ବାଉନି ମିଲ୍ ମିଲ୍ କରୁଛି, ଦେଖ ବାଉନି। ଏଇଠି ବସ କହୁଛି ଯେ ନାଇଁ, ମୋ ପାଖରେ। ସେ ଯାଇକି ସେ ଲାଷ୍ଟରେ ବସିବ। ଆଉ ଦେଖନ୍ତୁ, ତାକୁ ଟାର୍ଗେଟ୍ ଦେଉଛନ୍ତି, ସେ କେମିତି ଧରିବା ପାଇଁ ହେଉଛି। ଏ ଏ ଏ ସେ ଚାହେଁ ଏମିତି ତା ସହିତ କିଏ ଖେଳନ୍ତୁ, ବଟ୍ ତା ସହିତ କିଏ ଖେଳୁଛି ଯେ? ତ ଉପରେ ଟିକେ ବୁଲି ଆସିଛୁ। ଆଉ ସାଇନୁ ତାର ସେଇଠି ଖେଳୁଛି, ତାର ସେ ଯେଉଁ ଟ୍ୟୁବୱେଲ୍ ନଳକୂଆରେ ପାଣି ଆଣିକି ଏଠି ବାଲିରେ ଗୋଳଉଛି ଆଉ ଖେଳୁଛି। ତ ଏଇ ଚାଲନ୍ତୁ, ଗଲେ 8:30 ହେଇଛି ଏବେ, ଗଲେ ଡିନର୍ କରିବା, ଆଉ 9ଟା ପାଖାପାଖି ପଳେଇଯିବ। ମୁଁ ଭିଡ଼ିଓଟା ଅପଲୋଡ଼ରେ ଲଗେଇଛି, ତ ସେଥିପାଇଁ ନେଟୱାର୍କ ଆଜି ବହୁତ ସ୍ଲୋ। ତ ଟିକେ ଏଇଠି ଆସିଛି ଛାତ ଉପରେ, ଅପଲୋଡ଼ ହେଇଗଲା ପରେ ଯିବି। ଆଉ ଯେଉଁ ଇୟରିଂଟା ଦେଖୁଛନ୍ତି, ଏଇଟା ଆମ ଗାଁ ଭସାଣିରେ ମୁଁ କିଣିଥିଲି। ତ ଚାଲନ୍ତୁ, thank you so much for watching. Please like and subscribe to our channel. ଆଶା କରେ ସମସ୍ତଙ୍କର ଦିୱାଲି ଭଲରେ କଟିଥିବ। ରାଇଟ୍, ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ। Please like and subscribe to our channel. Bye bye. Mama, bye bye କର। ସାଇନୁ, ବାଏ ବାଏ।